ସାରା ରାଜ୍ୟରେ ବର୍ଷା। ମୌସୁମୀ ଆଗମନ ପୂର୍ବରୁ ଭିଜୁଛି ସାରା ଓଡ଼ିଶା। ଆଜି ପାଇଁ ଉତ୍ତର ଉପକୂଳ ସହ ଦକ୍ଷିଣ ଓଡ଼ିଶାର 16 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 16 ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବା ନେଇ ସମ୍ଭାବନା ରହିଛି। ବର୍ଷା ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ଓ ଝଡ଼ ପବନ ନେଇ ମଧ୍ୟ ଆଲର୍ଟ ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ଓଡ଼ିଶା ଯାଏଁ ଲମ୍ବିଛି ଟ୍ରଫ୍ ଲାଇନ୍, ଯାହା ଓଡ଼ିଶାରେ ବର୍ଷା କରାଇବାରେ ସହାୟକ ହେଉଛି। ସେପଟେ ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 27 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି ଲଘୁଚାପ କେନ୍ଦ୍ର। ଏହାର 48 ଘଣ୍ଟାରେ ଅର୍ଥାତ୍ 29 ତାରିଖରେ ଏହା ଆହୁରି ଘନୀଭୂତ ହେବ, ଯାହା ମୌସୁମୀକୁ ଅଧିକ ସକ୍ରିୟ କରିବା ଫଳରେ ଓଡ଼ିଶାରେ ଶୀଘ୍ର ପ୍ରବେଶ କରିବ ମୌସୁମୀ ବାୟୁ। ଏ ବିଷୟରେ ଅଧିକ ସୂଚନା ଦେବେ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ନିରୁପମା। ନିରୁପମା, କ'ଣ ରହିଛି ପୁରା ଅପଡେଟ୍?
ଅଭିଷେକ, ଯଦି କହିବା ପ୍ରାକ ମୌସୁମୀ ବର୍ଷାରେ ଭିଜୁଛି ସାରା ଓଡ଼ିଶା ଏବଂ ଆଜି ମଧ୍ୟ ଦିନ ତମାମ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ପରିଲକ୍ଷିତ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏବଂ ଆମେ ଯଦି ଦେଖିବା, ନଜର ପକାଇ ନେବା ଯେ କିଭଳି ଭାବେ ସାରା ରାଜ୍ୟରେ ଆଜି ବର୍ଷା ରହିବ, ହାଲୁକା ବର୍ଷା ରହିବ। ତା ସହିତ ଘଡ଼ଘଡ଼ି ବିଜୁଳିର ସମ୍ଭାବନାକୁ ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ଏବଂ ଯଦି ଆମେ କହିବା ଝଡ଼ ପବନ କେତେ ରହିବ, ବିଶେଷ କରି ଯେଉଁ ରେଡ୍ ଆଲର୍ଟ ଦେଖିବା ଆମେ ଝଡ଼ ପବନକୁ ନେଇ ଦିଆଯାଇଛି, 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ରହିବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସାରା ରାଜ୍ୟକୁ ଆଜି ଆମେ ଯଦି ଦେଖିବା ହାଲୁକା ବର୍ଷା ନେଇ ଆଲର୍ଟ ବା ଚେତାବନୀ ଦେଇଛି ପାଣିପାଗ କେନ୍ଦ୍ର। ଏବଂ ଯଦି ଆମେ କହିବା 27 ତାରିଖ ଠାରୁ କ୍ରମଶଃ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆମେ ଦେଖୁଛେ ଧୀରେ ଧୀରେ ଦକ୍ଷିଣ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ବର୍ଷାର ପରିମାଣ ସର୍ବାଧିକ ରହିବ, କାରଣ ଆମେ ଏଠି କହି ରଖେ 27 ତାରିଖ ଅର୍ଥାତ୍ ଆସନ୍ତାକାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ସେହି ଲଘୁଚାପ କ୍ଷେତ୍ର ଆଗାମୀ 48 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆମେ ଯଦି କହିବା ଜଳୀୟ ବାଷ୍ପ ରାଜ୍ୟ ଭିତରକୁ ଆସିବ, ଯାହାର ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା କରାଇବ। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟରେ ଭାରୀ ବର୍ଷାର ସମ୍ଭାବନା ରହିଥିବା ବେଳେ ଉପକୂଳ ଏବଂ ଆଭ୍ୟନ୍ତରୀଣର କିଛି ପାର୍ଟ ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷା କରାଇବାରେ ସହାୟକ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। 28 ତାରିଖ ବେଳକୁ ଦେଖନ୍ତୁ ପୁଣି ଥରେ ସାରା ରାଜ୍ୟକୁ ଆଲର୍ଟ ଦେଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଉପକୂଳ ଦକ୍ଷିଣରେ ଆମେ ଯଦି କହିବା ଭାରୀ ବର୍ଷା, କଟକ, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଭାରୀ ବର୍ଷା ନେଇ ଚେତାବନୀ ଦିଆଯାଇଛି। ଏବଂ ସାରା ରାଜ୍ୟରେ ଆମେ ଯଦି କହିବା ଜଳୀୟ ବାଷ୍ପର ମାତ୍ରା ଯେହେତୁ ରହିଛି, ଆଗରୁ ହିଟ୍ ରହିଥିଲା, କାଳବୈଶାଖୀ ର ସମ୍ଭାବନା ଯୋଗୁଁ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ, ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା 28 ତାରିଖରେ ସାରା ରାଜ୍ୟରେ ରହିବ। 29 ତାରିଖ ବେଳକୁ ଆପଣ ଦେଖନ୍ତୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ସାଙ୍ଗକୁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟରେ ଭାରୀ ବର୍ଷାର ସମ୍ଭାବନା ଜାହିର କରାଯାଇଛି। 30 ତାରିଖରେ ଉତ୍ତର ଏବଂ ପଶ୍ଚିମ ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ବର୍ଷାର ସମ୍ଭାବନା ଅଧିକ ରହିଛି ଏବଂ 31ରେ ମୟୂରଭଞ୍ଜ, ବାଲେଶ୍ୱର। ଅର୍ଥାତ୍ ଆମେ ଯଦି କହିବା ସର୍ବାଧିକ ବର୍ଷାର ପ୍ରଭାବ ଆସନ୍ତାକାଲିଠାରୁ ଧୀରେ ଧୀରେ ବୃଦ୍ଧି ପାଇବ, ଯାହା 31 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, କାରଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ରହିଛି ତାର ପ୍ରଭାବ ଆମେ କହିବା ସିଧାସଳଖ ନହେଲେ ମଧ୍ୟ ଓଡ଼ିଶା ଉପରେ ରହିବ। ଏଣୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଅନ୍ୟପଟେ ମୌସୁମୀ ଧୀରେ ଧୀରେ ଅଗ୍ରସର ହେଉଥିବା ବେଳେ ଲଘୁଚାପ କ୍ଷେତ୍ରଟି ମୌସୁମୀ ପାଇଁ ବାଟ ଫିଟାଇବ, ଅର୍ଥାତ୍ ସଅଳ ଓଡ଼ିଶା କିଭଳି ଭାବରେ ଆସିବ ତାକୁ ମଧ୍ୟ ସେ ଅଗ୍ରସର କରାଇବାରେ ସହାୟକ ହେବ। ତେଣୁ ଆମେ ଆଶା କରିବା ଏହି ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ମଧ୍ୟ ମୌସୁମୀକୁ ଶୀଘ୍ର ପ୍ରବେଶ କରାଇବାରେ ସହାୟକ ହେବ ଏବଂ ଭଲ ବର୍ଷା ରାଜ୍ୟକୁ ଆଣିବ। ଅଭିଷେକ।
ନିରୁପମା, ଆମେ କହିବା 27 ତାରିଖରେ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି ଲଘୁଚାପ କେନ୍ଦ୍ର, ତାକୁ ନେଇକି କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଅପଡେଟ୍ ଦେଇଛି ଯେ ଆସନ୍ତାକାଲି ଅର୍ଥାତ୍ 27 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ କ୍ରମଶଃ ଏହା ଅଧିକ ଘନୀଭୂତ ହେବ ଏବଂ 29 ତାରିଖ ବେଳକୁ ଏହା ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ବା ତାଠାରୁ ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହାର ପ୍ରଭାବ ସିଧାସଳଖ କେଉଁ ଉପକୂଳରେ ରହିବ, କେତେ ରହିବ, ଓଡ଼ିଶା ଉପରେ କେଉଁ କେଉଁ ଜିଲ୍ଲାରେ ପ୍ରଭାବ ପଡ଼ିବ ତାହା ଯଦିଓ କହିନାହିଁ, କିନ୍ତୁ ଆମେ ପାଣିପାଗ ଖବର ଉପରେ ନଜର ରଖିଛୁ। ନିଶ୍ଚିନ୍ତ ପକ୍ଷେ ଯାହା ଜଣାଯାଉଛି ଗୋଟେ କ୍ଷୀଣ ଅବପାତର ମଧ୍ୟ ସମ୍ଭାବନା ରହୁଛି, କିନ୍ତୁ ଆଇଏମଡି କ'ଣ କହୁଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଲଘୁଚାପକୁ ନେଇ କ'ଣ ଅପଡେଟ୍ ଦେଉଛି ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରହିଛି।
ନିରୁପମା, କେତେ ବର୍ଷା ହେବ ଏବଂ ଯେମିତି ଲୋ ଲାଇଂ ଏରିଆ ରହିଛି ସେ କ'ଣ ସତର୍କତା ଅବଲମ୍ବନ କରିବା କଥା, କେତେ ପରିମାଣରେ ବର୍ଷା ହେବାର ଆକଳନ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅଭିଷେକ, ଯେଉଁ କଥା ଆମେ କହିଲେ, 27 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲେ ଯେ କିଭଳି ଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ରହୁଛି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟରେ ବର୍ଷା ରହୁଛି। ତାପରେ ସାରା ଓଡ଼ିଶାରେ ହାଲୁକା ବର୍ଷା ସାଙ୍ଗକୁ କଟକ, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଭାରୀ ବର୍ଷାର ସମ୍ଭାବନା ରହୁଛି ଏବଂ 29 ତାରିଖ ବେଳକୁ ଦକ୍ଷିଣ ସାଙ୍ଗକୁ ଉତ୍ତର ଓଡ଼ିଶାର କିଛି ପକେଟରେ ବର୍ଷା ରହିବ। ତେଣୁ ଆମେ ଆଜି ଯଦି କହିବା, ଆଜି ମଧ୍ୟ ଲାଟେଷ୍ଟ ଅପଡେଟ୍ ଆସିବ, ଯାହା ବର୍ତ୍ତମାନ ସୁଦ୍ଧା କୁହାଯାଇଛି ଯେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଭାରୀ ବର୍ଷା କେତେ ରହିବ ତା ଉପରେ ବର୍ତ୍ତମାନ ନିଶ୍ଚିତ ପକ୍ଷେ କହିବା ନଜର ରହିଛି। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହା ଅଧିକ ଘନୀଭୂତ ହେବ ଏବଂ ବଡ଼ କଥା ହେଉଛି କେଉଁ ଦିଗକୁ ଏହା ଗତି କରିବ।
ନିଶ୍ଚିତ ଭାବରେ। ନିରୁପମା, ଏବେ ଯେଉଁ ବର୍ଷା ହେଉଛି ଏବଂ ଲଘୁଚାପ ପରେ ଯେଉଁ ବର୍ଷା ହେବ, ତା ଭିତରେ କ'ଣ ଡିଫରେନ୍ସ ରହିଛି?
ବର୍ତ୍ତମାନର ବର୍ଷା କଥା ଯଦି ଆମେ କହିବା, ଯାହା ପ୍ରାକ୍ ମୌସୁମୀ ବର୍ଷା ଆମେ କହିପାରିବା ଯେ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ ବାୟୁମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ଉତ୍ତପ୍ତ ରହିଥିଲା, ତାପମାତ୍ରା ଗୁଳୁଗୁଳି ଅଣାୟତ୍ତ କରୁଥିଲା ଏବଂ ବର୍ତ୍ତମାନ ଗୋଟିଏ ଟ୍ରପ୍ ଲାଇନ୍ ରହିଛି, ମୌସୁମୀ ସକ୍ରିୟ ରହିଛି, କେରଳ ଛୁଇଁ ସାରିଛି ଏବଂ ଆଗକୁ ମଧ୍ୟ ଅଗ୍ରସର ହେଉଛି। ତାରି ପ୍ରଭାବରେ ଆମେ ଯଦି କହିବା ବଙ୍ଗୋପସାଗରରୁ କିଛି ଜଳୀୟ ବାଷ୍ପ ଆସୁଛି, ଅନ୍ୟପଟେ ଉତ୍ତପ୍ତ ଯେଉଁ ବର୍ତ୍ତମାନ ବାୟୁ ରହିଛି, ଜଳବାୟୁ ରହିଛି ବର୍ତ୍ତମାନ ରାଜ୍ୟରେ, ଏଇ ଯେଉଁ ଜଳୀୟ ବାଷ୍ପ ଆସୁଛି ତାହା ବର୍ଷା କରାଇବାରେ ଅଧିକ ସହାୟକ ହେଉଛି ଏବଂ ପାଣିପାଗ ଅନୁକୂଳ କରୁଛି ଯେଉଁ ଟ୍ରପ୍ ଲାଇନ୍ ରହିଛି ଆମେ ଆପଣ ମଧ୍ୟ କହିଲେ। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଏସବୁ ଜିନିଷକୁ ପ୍ରାକ୍ ମୌସୁମୀ ବର୍ଷା ବୋଲି କୁହାଯାଇଥାଏ। ଅର୍ଥାତ୍ ମୌସୁମୀର ଆଗମନ ପୂର୍ବରୁ ପାଣିପାଗ ଯେତେବେଳେ ଅନୁକୂଳ ହୁଏ, ପ୍ରାକ୍ ମୌସୁମୀ ବର୍ଷା ହୁଏ, ଯାହାକି ଦେଖିବାକୁ ମିଳୁଛି ଏବଂ କିଛି କିଛି ସ୍ଥାନରେ 100 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଉଥିବାର ସୂଚନା ରହିଛି। ଅର୍ଥାତ୍ ମୌସୁମୀ ଆସିବା ପାଇଁ ପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ହେଉଛି ଏବଂ ପ୍ରାକ୍ ମୌସୁମୀ ବର୍ଷାରେ ସାରା ଓଡ଼ିଶା ଭିଜୁଛି।
ନିରୁପମା, କହିପାରିବା ତାହେଲେ ଏ ଲଘୁଚାପ ମୌସୁମୀ ଆସିବାରେ ସହାୟକ ହେବ?
ନିଶ୍ଚିତ ଭାବରେ ଅଭିଷେକ, ଯେଉଁ କଥା କହିଲି ଯେ ଗୋଟେ ପ୍ରକାର ମୌସୁମୀକୁ ଅଗ୍ରସର କରେଇବା, ଓଡ଼ିଶା ମୁହାଁ କରେଇବା ଏବଂ ସଅଳ ପ୍ରବେଶ କରାଇବାରେ ଏଇ ଲଘୁଚାପ କ୍ଷେତ୍ର ବାଟ ଫିଟାଇବ ବୋଲି ପାଣିପାଗ ବିଜ୍ଞାନୀମାନେ, ବିଶେଷଜ୍ଞମାନେ, ଆଇଏମଡି ମଧ୍ୟ ବାରମ୍ବାର ୟାକୁ ନେଇ ସୂଚନା ଦେଉଛି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହା କେତେ ଘନୀଭୂତ ହେବ ଏବଂ କେଉଁ ଉପକୂଳକୁ ମୁହାଁଇବ, ତାକୁ ଯେତେବେଳେ ଆମେ ସ୍ପଷ୍ଟ ଗୋଟିଏ ଚିତ୍ର ମିଳିଯିବ, ତାକୁ ଦେଖି ଆମେ ଜାଣିପାରିବା ଯେ କେଉଁ ଉପକୂଳ, କେଉଁ ଜିଲ୍ଲାରେ କେତେ ବର୍ଷା ହେବ ଏବଂ କେତେ ମାତ୍ରାରେ ବର୍ଷା ରହିବ।
ନିରୁପମା, ଆମେ ଏହା କହିପାରିବା କି ଯେଉଁଭଳି ଭାବରେ ଏବେ ମୌସୁମୀ ଆସିବା ପାଇଁ ଯାଉଛି, ତ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ତ ମିଳୁଛି, ପୁଣି ଆଉ ଗରମ ଆସିବାର ଅଛି କି? ମାନେ ଏମିତି କିଛି ଆପଣଙ୍କ ପାଖରେ ଆପଣ କହିପାରିବେ, ଏକ୍ସପିରିଏନ୍ସରୁ ଆପଣ ଭାବି ପାରୁଛନ୍ତି କି ନା ଗରମ ଚାଲିଗଲା, ଏବେ ବର୍ଷା ଦିନ, ଏବେ ମୌସୁମୀ ଆସିବ?
ଦେଖନ୍ତୁ, ମୌସୁମୀ ଯେତେବେଳେ ଆସେ ସାଙ୍ଗରେ କିଛି ସିଷ୍ଟମ ନେଇ ଆସେ, ନହେଲେ ମୌସୁମୀ ଦୁର୍ବଳ ରହେ। ଯେତେବେଳେ ମୌସୁମୀ ଆସିବ, ଇଏ ତ ମୌସୁମୀର ପୂର୍ବର ସ୍ଥିତି ଆମେ ଦେଖୁଛେ, ହାଲୁକା ବର୍ଷା ରହୁଛି, ଘଡ଼ଘଡ଼ି ବିଜୁଳି ମଧ୍ୟ ରହୁଛି। କିନ୍ତୁ ଯଦି ସଅଳ ମୌସୁମୀ ପ୍ରବେଶ କରେ, କିଛିଟା ବର୍ଷା ନେଇ ଆସିବା। ଏହା ପରେ ଆମେ ଦେଖିବା ପୁଣି ବଙ୍ଗୋପସାଗର କେତେ ସକ୍ରିୟ ରହୁଛି, ପୁଣି କୌଣସି ସିଷ୍ଟମ ଘୂର୍ଣ୍ଣିବଳୟ ହଉ, ଲଘୁଚାପ କ୍ଷେତ୍ର ହଉ ଆସୁଛି। ଯଦି ପଛକୁ ପଛ ଘୂର୍ଣ୍ଣିବଳୟ ଲଘୁଚାପ ଆସେ, କାରଣ ମୌସୁମୀ ମାନେ ହିଁ ବଙ୍ଗୋପସାଗରରେ ସିଷ୍ଟମ ସୃଷ୍ଟି ହେବା ଏବଂ ସିଷ୍ଟମ ଯାହା ବର୍ଷା କରାଇବାରେ ସହାୟକ ହୁଏ। ଯଦି ସେଭଳି ସ୍ଥିତି ନ ରୁହେ, ମୌସୁମୀ ଦୁର୍ବଳ ହୁଏ, ପୁଣି ଥରେ ଖରା, ଗରମ, ଗୁଳୁଗୁଳି ଅନୁଭୂତ ହେବ, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଦେଖିବା ବାକି ରହିଛି ଯେ ମୌସୁମୀ ଆସିବା ପରେ ଏହା କେତେ ସକ୍ରିୟ ରହୁଛି, କାରଣ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରିଛି ଆଇଏମଡି ଯେ ଚଳିତ ଥର ମୌସୁମୀ ଜୁନ୍ ଏବଂ ଜୁଲାଇ ମାସରେ ଭଲ ବର୍ଷା କରାଇବ। ହେଲେ ପାଣିପାଗ ଆମେ ସବୁବେଳେ ଜାଣିଛେ ଅଭିଷେକ, ଇଏ ଗୋଟିଏ ଅନପ୍ରେଡିକ୍ଟେବଲ ଜିନିଷ ବା ଆମେ କହିପାରିବା ଦୈବୀ ଦୁର୍ବିପାକ ଉପରେ କାହାର କୌଣସି ହାତ ନଥାଏ। ତେଣୁ ନିଶ୍ଚିତ ପକ୍ଷେ ବର୍ତ୍ତମାନର ପାରିପାର୍ଶ୍ୱିକ ଅବସ୍ଥିତି, ପାଣିପାଗ
ନିଶ୍ଚିତ ଭାବରେ ଆମେ କହିପାରିବା ନିରୁପମା କି କ'ଣ ରହିଛି ଆଗାମୀ ଏବେ ଯେଉଁଭଳି ଭାବରେ ଆଲର୍ଟ ମୋଡରେ ରହିଛି ଏବଂ ମୌସୁମୀ ଆସିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସବିଶେଷ ସୂଚନା ପାଇଁ।